ତାତି ରାଜନୀତିକୁ ପକେଇବ ଉଠେଇବ, ନହେବ ବା କେମିତି? 24ରେ ହେବ ନିର୍ବାଚନ, ତେଣୁ 23ରେ ହେବ ପ୍ରସ୍ତୁତିର ବର୍ଷ। ଏ ବର୍ଷ ପଲିଟିକାଲ ଚ୍ୟାଲେଞ୍ଜର ବର୍ଷ ହେବ। କମ୍ପିବ ରାଜ୍ୟ ରାଜନୀତି। ନୂଆବର୍ଷରେ ନୂଆ ଆହ୍ୱାନକୁ ସାମ୍ନା କରିବେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ଲଗାତାର 23 ବର୍ଷ ଧରି ରାଜ୍ୟ ଶାସନର ଡୋର ଧରିଥିବା ବିଜେଡି ପାଇଁ 2023 ଖୁବ୍ ଗୁରୁତ୍ୱ ବହନ କରୁଛି। କାରଣ ପୁଣି ଥରେ ଷଷ୍ଠ ଥର ଲାଗି କ୍ଷମତାକୁ ଫେରିବା ଲାଗି ଅଙ୍କ କଷୁଛି ବିଜେଡି। ଶଙ୍ଖ କ୍ଷେତ୍ରରେ ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରି 24 ପାଇଁ ଶଙ୍ଖ ଫୁଙ୍କି ସାରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କର ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି। ଯେବେ ନିର୍ବାଚନ ହେବ ବିଜେଡି ଜିତିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ବିଜେଡି ପାଇଁ କେତେବେଳେ ଚ୍ୟାଲେଞ୍ଜ ହେଇନି ତ, ବିଜେଡି ପାଇଁ ଇଲେକ୍ସନ୍ କେତେବେଳେ ଚ୍ୟାଲେଞ୍ଜ ହେଇନି, କାରଣ ବିଜେଡ଼ିର ନେତାମାନେ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ତେଣୁ ଲୋକମାନେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ତେଣୁ ବିଜୁ ଜନତା ଦଳକୁ ଲୋକମାନେ ଭୋଟ ଦେବେ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ଉପରେ ଭରସା କରୁଛୁ, ଲୋକ ନିଶ୍ଚିତ ଭାବରେ ବିଚାର କରିବେ।
ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ମଧ୍ୟ 2023 ସବୁଠୁ ବେଶୀ ଚ୍ୟାଲେଞ୍ଜ ହେବ। ରାଜ୍ୟରେ 2024ରେ 120 ମିଶନ ଦୋହରାଇଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳ ପାଇଁ ଗୋଲ ଫିକ୍ସ କରିଛନ୍ତି। ଗାଁ ଗାଁ ଘରେ ଘରେ ମୋଦି ସରକାରଙ୍କର ସଫଳତା, ରାଜ୍ୟ ସରକାରଙ୍କର ବିଫଳତାକୁ ପହଞ୍ଚାଇବାକୁ ଟ୍ୟାକ୍ସ ଦେଇଛନ୍ତି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଦଳର ସଂଗଠନ ମଜବୁତ କରି ନମ୍ବର 2ରୁ ନମ୍ବର 1 ହେବାକୁ ହେଲେ ବିଜେପି ପାଇଁ ସବୁଠାରୁ ଚ୍ୟାଲେଞ୍ଜର ବର୍ଷ ହେବ 2023। ଏପଟେ 2023 କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଅଧା ରହିଥିବା ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଜାନୁଆରୀ 26ରୁ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ଘରକୁ ଘର ବୁଲି କଂଗ୍ରେସ ଆରମ୍ଭ କରିବ ହାତ ସେ ହାତ ଯୋଡ଼ ଯାତ୍ରା।
ଚ୍ୟାଲେଞ୍ଜେସ୍ ଅନେକ କଥା ଅଛି, କିନ୍ତୁ ସେ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବା ପାଇଁ ଆମେ ସମସ୍ତେ ସଦା ସର୍ବଦା ଚେଷ୍ଟିତ ଅଛୁ। ଏଥିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି, ନା ତାଙ୍କୁ ଚେରାପୁଞ୍ଜିର ବର୍ଷା ଧୋଇଦେବ, ନା ତାଙ୍କୁ ଥର୍ ମରୁଭୂମିର ଉଷ୍ମତା ତାଙ୍କୁ ଜଳେଇଦେବ।
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ବର୍ତ୍ତମାନ 9 ତାରିଖ ଜାନୁଆରୀ 9ରୁ ଆରମ୍ଭ ଏବଂ 1600 କିଲୋମିଟର ପୁଣି ସେ ପଦଯାତ୍ରା ଆମେ କରିବାକୁ ଯାଉଛୁ। ତାପରେ ଆମର ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ, ଯେଉଁଟା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହେବ, ଯେଉଁ ଜାଗାରେ କଂଗ୍ରେସ ଦଳ କ'ଣ କରିଥିଲା ଓଡ଼ିଶା ପାଇଁ ଏବଂ କ'ଣ କରିବାକୁ ଯାଉଛି, ଆମେ ଜନସାଧାରଣଙ୍କ ପାଖରେ ସେଟାକୁ ପହଞ୍ଚେଇବୁ।
2022ରେ ଦୁଇ ଦୁଇଟି ଉପନିର୍ବାଚନ ରାଜ୍ୟ ପାଣିପାଗକୁ ଉଷ୍ମ କରିଥିଲା। ତେଣୁ 2023ରେ ଯିଏ ଯେମିତି ହଳ କରିବ, 24ରେ ସେମିତି ଫସଲ ଅମଳ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।